ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ମର୍ଣ୍ଣିଂ ବହୁତ ହି ସୁନ୍ଦର ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ସୁନ୍ଦର ଅତିଥି ଅଛନ୍ତି ଯାହାଙ୍କ ଭଏସ୍ ଆପଣମାନେ ନିହାତି ଭାବରେ ସବୁବେଳେ ଶୁଣିଛନ୍ତି। ତାଙ୍କୁ ତ ଦେଖିଲା ପରେ ମୋର ସବୁବେଳେ ଏଇ ଗୀତଟା ହିଁ ମନେ ପଡ଼ୁଛି, "जंगल जंगल बात चला है, चड्डी पहन के फूल खिला है।" ତେବେ ସେଇ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ୟୁବିକା ଚୌଧୁରୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ବିଷୟରେ ଅନେକ କଥା ହେବା ବିଷୟରେ। ନମସ୍କାର।
ନମସ୍କାର।
Welcome to our show.
Thank you.
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ବହୁତ ଭଲ ଅଛନ୍ତି। ଏତେ ସୁନ୍ଦର ସ୍ମାଇଲ୍, ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି, ତା ସହିତ ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି। ତ ମୁଁ ଯେମିତି କହିଲି କି ଏଇ ଗୀତ ଆମେ ସମସ୍ତେ ଶୁଣିଛୁ, ଜଙ୍ଗଲ ବୁକ୍ର ଗୀତ ଅଲରେଡ଼ି ଏଇଟା ଏବେ ବି ଷ୍ଟିଲ୍ ସମସ୍ତେ ଯେତେ ବି ଛୋଟ ପିଲାମାନେ ଯେତେ ବି ଏନ୍ଜୟ କରନ୍ତି ଏ ଗୀତ ଶୁଣିକି। ତ କ'ଣ କହିବା ପାଇଁ ଚାହିଁବେ ଏଇ ରେକର୍ଡ଼ିଂ ବିଷୟରେ, କ'ଣ କହିବା ପାଇଁ, କ'ଣ ମେମୋରି ରହିଛି?
ମୁଁ ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତେବେଳେ ଆଜିବାସନ ମ୍ୟୁଜିକ୍ ଏକାଡେମୀ, ସେଇଠି ମୁଁ ମ୍ୟୁଜିକ୍ ପଢ଼ୁଥିଲି ଆଉ ସେଇଠି ଅଡ଼ିସନ୍ ହେଇଥିଲା ଏଇ ଗୀତ ପାଇଁ। ବିଶାଲ ଭରଦ୍ୱାଜ जो ବହୁତ ହି ରିନାଉଣ୍ଡ ଅଛନ୍ତି, ସେ ଅଡ଼ିସନ୍ ନେଇଥିଲେ।
Renowned,
ରେଖା ଭରଦ୍ୱାଜ ଥିଲେ ଆଉ ବହୁତ ପିଲା ଦେଇଥିଲେ ଅଡ଼ିସନ୍, କିନ୍ତୁ ସିର୍ଫ 10 ହଁ।
10 ଜଣ ସିଲେକ୍ସନ୍।
ଆଉ ବହୁତ ସିଲେକ୍ସନର ବହୁତ ବଡ଼ ପ୍ରୋସେସ୍ ଥିଲା। ଆମେ ଜାଣିନଥିଲୁ କି ଏଇଟା ଜଙ୍ଗଲ ବୁକ୍ର ଗୀତ ହେବ, ମତଲବ ସେ କହିନଥିଲେ କୋଉଟା ହେବ।
ବାସ୍ ନର୍ମାଲି ଆପଣ ଏମିତି ସମସ୍ତେ ଅଡିସନ ଦଉଥିଲେ, ଆପଣ ଅଡିସନ ଦେଇଥିଲେ।
ହଁ।
ତ ଫାର୍ଷ୍ଟ ଯେତେବେଳେ ଆପଣ ଫାଇନାଲି ଜାଣିପାରିଲେ କି ଏଇଟା ଜଙ୍ଗଲ ବୁକ୍ର ଗୀତ ଆଉ ଆପଣଙ୍କୁ ଏଇ ଗୀତ ମିଳିଛି ଗାଇବା ପାଇଁ, ଆପଣଙ୍କୁ କେମିତି ଫିଲିଙ୍ଗସ୍ ଥିଲା କି ନାଇଁ, ମୋତେ ବିଶାଲ ଭରଦ୍ୱାଜ ସାର୍ଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି, ଏଇଟା ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ପାଇଁ?
ହଁ, ସେଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା କି ଲିରିକ୍ସ ଗୁଲଜାର ଜି ଲିଖିଥିଲେ। ଆଉ ଆପଣ ଜାଣିଥିବେ କି ସେ ତ ଅସ୍କର ୱିନର। ତାଙ୍କୁ ପଦ୍ମ ବିଭୂଷଣ ବି ମିଳିଛି, ବହୁତ ଆୱାର୍ଡସ୍ ମିଳିଛି। ସେ ବହୁତ ବଡ଼ ବ୍ୟକ୍ତି ଏମିତି। ତ ଆମେ ଯେତେବେଳେ ସିଲେକ୍ଟ ହେଲୁ, ଆମେ ତାଙ୍କର ଷ୍ଟୁଡ଼ିଓରେ ଯାଇଥିଲୁ ଆଉ ଆମେ ସବୁ ବହୁତ ଲମ୍ବା ସେ ରେକର୍ଡ଼ିଂ ହେଇଥିଲା। ନେକ୍ସଟ ଦିନ ମୋର ଫ୍ରେଞ୍ଚ ଏକ୍ଜାମ୍ ବି ଥିଲା, କିନ୍ତୁ ମୁଁ ପଢ଼ି ପାରିନଥିଲି। ଆଉ ରାତି 5, 5 AM in the morning, ସେତେବେଳେ ତକ ରେକର୍ଡ଼ିଂ ହେଲା।
କେତେବେଳେ ରେକର୍ଡିଂ ଷ୍ଟାର୍ଟ ହେଇଥିଲା?
ଇଭିନିଂ, ଆଫ୍ଟରନୁନରେ ଷ୍ଟାର୍ଟ ହେଇଥିଲା। ମତେ ଲାଗୁଛି
ବହୁତ ନାଇଟ୍ ଆପଣ ରେକର୍ଡିଂ କରିଛନ୍ତି।
ପୁରା ସେଇଟା ପୁରା ରାତି ତକ ଯାଇଥିଲା। ଆଉ ଆମେ ସେତେବେଳେ ବି ଜାଣିନଥିଲୁ କି ଏଇଟା ଗୋଟେ ମୁଭିର ଗୀତ। ଆମେ ଜାଣିନଥିଲୁ। ଆମେ ସିର୍ଫ ସେ ଲିରିକ୍ସ ଦେଲେ, ଲିରିକ୍ସ ସେ ବାପସ ଚେଞ୍ଜ କରିଲେ ଜଙ୍ଗଲ ବୁକ୍ର ଆଉ ଆମେ ଗାଇଥିଲୁ। ମତେ एक्चुअली मैं खुद से नहीं जानती थी कि जंगल बुक का था। ହୋଲିର ଦିନରେ ମୋର ଆମେ ସବୁ ଖେଳୁଥିଲୁ ଆଉ ମୋର ଫ୍ରେଣ୍ଡର ମା ସେ ଆସିଲେ, କହିଲେ କି ତମର ଗୀତ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି, ତମେ ଜଙ୍ଗଲ ବୁକ୍ ପାଇଁ ଗାଇଲ। ତ ଆମେ ସେତେବେଳେ ମୁଁ ଶକ୍ ହେଇଥିଲି କି ଜଙ୍ଗଲ ବୁକ୍ ସଙ୍ଗ ପାଇଁ ମୋର ଗୀତ ଥିଲା।
ଗୀତରେ ସେଇ ଟାଇମରେ ଆପଣ ଜାଣିନଥିଲେ, ବଟ୍ ପରେ ଜାଣିପାରିଲେ।
ହଁ। ପରେ ଜାଣିଗଲି। ତ ଟ୍ରେଲରରେ ସେଇ ଗୀତ ହିଁ ଚାଲୁଥିଲା ସବୁ ଟିଭିରେ, ସବୁ ଚ୍ୟାନେଲରେ। ଏଣ୍ଡ କ୍ରେଡିଟ୍ସରେ ବି ଆପଣ ଅଗର ହିନ୍ଦୀ ଭର୍ଜନ ଦେଖିଥିଲେ ମୁଭିର, ଏଣ୍ଡ କ୍ରେଡିଟ୍ସରେ ବି ସେ ଗୀତ ଚାଲିଥିଲା ସିନେମା ହଲରେ।
ନିହାତି। ଆମେ ଷ୍ଟିଲ୍, ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, ଏବେ ବି ପିଲାମାନଙ୍କର ଫେଭରେଟ୍ ସେଇ ଗୀତ। ଯଦି କି ଖାଉନାହାନ୍ତି ବା ଯଦି କୋଉ ବି ବୁଲିବା ପାଇଁ ଯାଉଛନ୍ତି ପିଲାମାନେ, ଜଙ୍ଗଲ ବୁକ୍ରେ ଏଇ ଗୀତ ନିହାତି ଭାବରେ ସମସ୍ତେ ଶୁଣିଛନ୍ତି, ଏନ୍ଜୟ ମଧ୍ୟ କରିଛନ୍ତି। ତ ସବୁବେଳେ ମୁଁ ଲାଇଭ୍ ତ ନିହାତି ଭାବରେ କେବେ ବି ଶୁଣିନି, କିନ୍ତୁ ଆଜି ସୁଯୋଗ ପାଇଛି ଯେହେତୁ ନିହାତି ଭାବରେ ଶୁଣିବା ପାଇଁ ଚାହିଁବି। ଦୁଇ ଲାଇନ୍ ଗାଇପାରିବେ?
हाँ। पेड़ों में टॉय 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 ताली बजी, टॉय टॉय टॉय, पेड़ों में ताली बजी, पत्तों की अरे सीटी बजी, टॉय टॉय टॉय, अजी हंसी मची, टॉय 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 बच्चों की। मोर गिलहरी हिरन सुनहरी उछल रहा है, जंगल जंगल बात चली है पता चला है, जंगल जंगल बात चली है पता चला है, अरे चड्डी पहन के फूल खिला है, फूल खिला है, जंगल जंगल पता चला है, चड्डी पहन के फूल खिला है। जंगल जंगल पता चला है, चड्डी पहन के फूल खिला है।
ବାह, ବହୁତ ହି ସୁନ୍ଦର। Thank you so much. ଆପଣଙ୍କ ଭଏସ୍ ବହୁତ ହି ସୁନ୍ଦର।
Thank you.
ଏମିତି ଗୀତ ଗାଇବାର ଜର୍ଣ୍ଣି ବା ଗୀତ ଗାଇବାର ଇଣ୍ଟରେଷ୍ଟ, ସିଙ୍ଗିଂ କେବେଠୁ ଷ୍ଟାର୍ଟ କରିଛନ୍ତି ଆପଣ?
ମୁଁ ଯେତେବେଳେ 3 ଇୟର୍ସର ଥିଲି, ମୋ ମାମା ବି ଗୋଟେ ବଡ଼ ଆରଜେ ଥିଲେ ଓଡ଼ିଶାରେ, ଆଉ ସେ ସିଙ୍ଗର ବି ଅଛନ୍ତି। ସେ ଗାଉଥିଲେ ଟି ସିରିଜ୍ ପାଇଁ ବି ଗଜଲ। ଆଉ ସେ ବିଶାରଦ ଅଳଙ୍କାର କରିଛନ୍ତି ମ୍ୟୁଜିକରେ, ହିନ୍ଦୁସ୍ତାନୀ କ୍ଲାସିକାଲ। ତ ସେ ଜାଣିନଥିଲେ ମୁଁ ଏମିତି ଗାଇ ଗାଇ କଥା କହୁଥିଲି, ଆଉ ମୋର ରିଲେଟିଭ ସେ ମୋତେ ପନିସା କହିକି ଏମିତି କହୁଥିଲେ। ଆଉ ସେତେବେଳେ ମାମାକୁ उनको पता चला कि मुझे म्यूज़िक में इंटरेस्ट है।
इंटरेस्ट।
ତ ସେମିତି ମୁଁ ମାମାରୁ ହିଁ ଶିଖିଲି। ସେ ମୋତେ ମ୍ୟୁଜିକ୍ ଶିଖାଉଥିଲେ, मतलब ଏମିତି। बाद में उन्होंने मुझे आजीवासन म्यूजिक एकेडमी, जो सुरेश वाडकर जी से बहुत बड़ा सिंगर, ଲତା ମଙ୍ଗେଶକର ସାଙ୍ଗରେ ବି ଗାଇଛନ୍ତି ଆଉ ସେ ବହୁତ ଆୱାର୍ଡସ୍ ବି ଜିତିଛନ୍ତି, ତ ତାଙ୍କ ଏକାଡେମୀ ସେଇଟା। ତ ମୁଁ ଯେତେବେଳେ ସେଭେନ୍ଥ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେ ମୋତେ ସେ ଏକାଡେମୀରେ ଭର୍ତ୍ତି କରିଲେ। ମୁଁ ଏମିତି ମ୍ୟୁଜିକ୍ ଫିର୍ କଣ୍ଟିନ୍ୟୁ କରିଲି। ଏବେ ମୁଁ ସିକ୍ସ ଇୟର୍ରେ ଅଛି, ହିନ୍ଦୁସ୍ତାନୀ କ୍ଲାସିକାଲର ବିଶାରଦ କରୁଛି।
ଆଚ୍ଛା, ଆଉ ଆପଣ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରୁଛନ୍ତି, ଟ୍ରେନିଂ ନେଉଛନ୍ତି କି ଗୀତର ଷ୍ଟାର୍ଟିଂରୁ, ଯୋଉଟାକି ଇଣ୍ଟରେଷ୍ଟ ମାମା ଜାଣିଥିଲେ କି ନାଇଁ ଆପଣଙ୍କୁ ମ୍ୟୁଜିକରେ ଇଣ୍ଟରେଷ୍ଟ ଅଛି। ନିହାତି ଭାବରେ ଚାହିଁବି କି ଯେମିତି କହିଲେ କି ଆପଣ ଏକ୍ଜାମ୍ ବି ଦେଉଛନ୍ତି, ଲାଷ୍ଟ ଇୟର ଆପଣଙ୍କର ଏଇଟା, ତ କୌଣସି ଗୋଟେ ରାଗ ଶୁଣିବା ପାଇଁ ଚାହିଁବି, ମନ ଅଛି ଆପଣଙ୍କର?
ରାଗ, ହଁ, ଏମିତି ମୁଁ ଗାଇପାରିବି। ଏବେ ମୋତେ ଟିକେ ମୁଁ ଏମିତି ଆପଣଙ୍କୁ ଆଉ କିଛି ଗୀତ।
ନିହାତି ଆଜ୍ଞା, ନିହାତି, ଆପଣଙ୍କ ଚଏସ୍ରେ ଯୋଉଟା ଆପଣ କମ୍ଫର୍ଟେବଲ୍ ଗାଇପାରିବେ।
ନା ରେ ନା ରେ ନା ରେ ନା ରେ ନା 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 ରେ ନା ରେ ନା ରେ ନା ରେ ନନ୍ନା ରେ ନନ୍ନା ରେ ନନ୍ନା ରେ ନାନା ରେ नन्ना रे नन्ना रे नन्ना रे नाना रे। बरसो रे मेघा मेघा बरसो रे मेघा मेघा बरसो रे मेघा बरसो बरसो रे मेघा मेघा बरसो रे मेघा मेघा बरसो रे मेघा बरसो। मीठा है कोसा है बारिश का बोसा है, कोसा है कोसा है बारिश का बोसा है। मीठा है कोसा है बारिश का बोसा है, कोसा है कोसा है बारिश का बोसा है। चल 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 थल चल थल चल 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 बहता चल नन्ना रे नन्ना रे नन्ना रे नाना रे नन्ना रे नन्ना रे नन्ना रे नाना रे नन्ना रे नन्ना रे नन्ना रे नाना रे नन्ना रे नन्ना रे नन्ना रे नाना रे।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ଯେତେବେଳେ ଆପଣ ରିଆଜ କରନ୍ତି, ସେତେବେଳେ କୌଣସି ଗୀତ ଯେତେବେଳେ କମ୍ପୋଜ ହୁଏ, ଆପଣ ଉଠାନ୍ତି, ଚେଷ୍ଟା କରନ୍ତି କି ନାଇଁ ମୁଁ ଏଇ ଗୀତ ମୋ ଭଏସ୍ରେ ମୁଁ ଗାଇବା ପାଇଁ ଚାହିଁବି, ମାମା ସଜେଷ୍ଟ କରନ୍ତି କି ଯେହେତୁ ମାମା ସିଙ୍ଗର?
ଆମେ ଦେଖୁ କି କୋଉ ଗୀତ ଟ୍ରେଣ୍ଡିଂ ହେଉଛି ଆଉ ସେ ଗୀତ ଆମେ ରେକର୍ଡ କରୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆମେ କଭର ସଙ୍ଗସ୍ ଗାଉ। ଆଉ
କେବେ ଏମିତି ହେଇଛି କି ମାମା ଆଉ ଆପଣଙ୍କର କେବେ ଡୁଏଟ୍ ଗାଇଛନ୍ତି?
ହଁ, ଆମେ ଘରେ ଗାଉ ଏମିତି ଡୁଏଟ୍, କିନ୍ତୁ ଏମିତି ଗୋଟେ ଗୀତରେ ନା। ଗୋଟେ ଥର ଆମେ ଗୋଟେ ଭଜନ ଗାଇଥିଲୁ ବହୁତ ପହଲେ, ମୁଁ ଯେତେବେଳେ ବହୁତ ଛୋଟ ଥିଲି ସେତେବେଳେ।
ମାମା ସବୁବେଳେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଏତେ ସୁନ୍ଦର ଭଲ ପାଇବା ଦେଇଛନ୍ତି, ଯୋଉଟା କି ମାମାଙ୍କ ପାଖରେ ଏତେ ସୁନ୍ଦର ଟ୍ୟାଲେଣ୍ଟ କି ଆରଜେ ବି ଥିଲେ, ଏତେ ସୁନ୍ଦର ଗୀତ ବି ଗାଉଥିଲେ। ଆପଣ ବି ମଲ୍ଟି ଟ୍ୟାଲେଣ୍ଟେଡ ମୁଁ କହିପାରିବି, ପେଣ୍ଟିଂ କରନ୍ତି, ଏତେ ସୁନ୍ଦର ଗୀତ ଗାଉଛନ୍ତି, ତା ସହିତ ପିଆନୋ ବି ବଜାନ୍ତି। ଏତେ ସୁନ୍ଦର ଗୀତ ବି ଆମେ କଥା ହେଲେ, ଏତେ ସୁନ୍ଦର ଗୀତ ବି, ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ଆପଣଙ୍କ ଭଏସରେ ଶୁଣିଲେ। ମୁଁ ଯେମିତି କହିଲି, ଟିକେ ବ୍ରେକ୍ ଯିବା ପୂର୍ବରୁ କହିଥିଲି କି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ମାମା ଯେମିତି ଟ୍ୟାଲେଣ୍ଟେଡ, ଆପଣ ତାଙ୍କଠୁ ଆହୁରି ଟ୍ୟାଲେଣ୍ଟେଡ। ପେଣ୍ଟିଂ ମଧ୍ୟ ବହୁତ ସୁନ୍ଦର ଭାବରେ କରନ୍ତି। ତ ଏଇଟା କେବେଠୁ ଆରମ୍ଭ କରିଛନ୍ତି ପେଣ୍ଟିଂ?
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ମୁଁ ଆକ୍ଚୁଆଲି ମୋ ପେରେଣ୍ଟ ନଥିଲେ କି ମୁଁ ଡ୍ର ବି କରିପାରେ। ମୁଁ ରୋଡ଼ରେ ପୁରା ଗୋଟେ ଡ୍ରଇଂ କରିଦେଇଥିଲି ଚକରେ, ଆଉ जैसे सब लोग क्रेयॉन से करते ड्राइंग, କଲରିଂ, ମୋର ସେମିତି ଷ୍ଟାର୍ଟ ହେଇଥିଲା କ୍ରେୟନ୍ସ, ତାପରେ ୱାଟର କଲର୍ସ। ମୁଁ ଏମିତି
ରୋଡରେ ଯେତେବେଳେ ଡ୍ରଇଂ କରିଥିଲେ, କିଛି ସେମିତି ଅକେଜନ ଥିଲା ୟା ନାଇଁ, ନର୍ମାଲି?
ନା, ମୁଁ ନର୍ମାଲି, ମୁଁ ଟିକେ ଆକ୍ଚୁଆଲି ହାଇପର ଏମିତି ଥିଲି, ରେଷ୍ଟଲେସ୍ ଟିକେ, ଆଉ ମୋତେ ସବୁ କିଛି ତ କରିବା ପାଇଁ ଏମିତି ମନ ଥିଲା।
ଆପଣଙ୍କୁ
तो ମୁଁ कोई भी टाइम आप देखोगे नहीं कि मैं कुछ कर नहीं रही हूँ ऐसा।
खाली नहीं बैठना है। बस कुछ ना कुछ ना करना है।
खाली नहीं। ହଁ, ତ ମୁଁ ସେମିତି ଆଉ ସେଇଟା ୱାଟର କଲର୍ ତାପରେ ହେଲା, ଫିର୍ ପୋଷ୍ଟର କଲର୍। ଆଉ ମୁଁ ବଚପନରୁ ହିଁ ଏମିତି ଡୁଡଲିଂ କରୁଥିଲି। ମୋତେ ଡ୍ରଇଂ ଏମିତି କରିବା ପାଇଁ ବହୁତ ଇଚ୍ଛା ଥିଲା। बाद में वो एक्चुअली बाद में पता चला स्कूल में कि ମୁଁ ଗୋଟେ अवार्ड ଜିତିଲି। ମୁଁ ଏମିତି ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ଆଉ ମୋତେ ସରାଷ୍ଟ୍ରୀୟ ଜ୍ଞାନପୀଠ ଆୱାର୍ଡ଼ ମିଳିଲା ମୁଁ ଯେତେବେଳେ ଥର୍ଡ଼ ଷ୍ଟାଣ୍ଡାର୍ଡ଼ରେ ଥିଲି ପେଣ୍ଟିଂ ପାଇଁ।
Participate କରିଥିଲେ।
ସେତେବେଳେ ମୋ ପେରେଣ୍ଟସ୍ ଜାଣିଲେ କି ଆରେ, ତାର ପେଣ୍ଟିଂରେ ବି ଅଛି ଇଣ୍ଟରେଷ୍ଟ, ହଁ।
Interest ଅଛି।
ଆଉ ପରେ ପରେ ତ ମୁଁ ସ୍କୁଲସ୍ ଚେଞ୍ଜ କରିଲି, ମୁଁ କମ୍ପିଟିସନ୍ସରେ ଭାଗ ନେଉଥିଲି, ସିଙ୍ଗିଂ ଆଉ ପେଣ୍ଟିଂ ସବୁଥିରେ, ଆଉ ମୋତେ ସବୁଥିରେ ଫର୍ଷ୍ଟ ପ୍ରାଇଜ୍ ମିଳୁଥିଲା ଇଣ୍ଟର ସ୍କୁଲ କମ୍ପିଟିସନ୍ସ ଆଉ ଇଣ୍ଟ୍ରା ସ୍କୁଲ କମ୍ପିଟିସନ୍ସ ଦିଟା।
ଆଚ୍ଛା, ଯେତେବେଳେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ ଜଣେ ଝିଅ ଯେତେବେଳେ ଗୋଟେ କ୍ଲାସରେ ରୁହନ୍ତି ବା ଗୋଟେ ସ୍କୁଲରେ ଯଦି ଏତେ ଫେମସ୍, ତ ଟିକେ ତ ଜେଲସି ହୁଏ ସମସ୍ତଙ୍କ ଫ୍ରେଣ୍ଡ ସର୍କଲରେ ହୁଏ। ତ ସ୍କୁଲର କେମିତି ଓରା ଥିଲା ଆପଣଙ୍କର?
ମୁଁ ଆକ୍ଚୁଆଲି ଯେତେବେଳେ ଜଙ୍ଗଲ ବୁକ୍ର ସଙ୍ଗ ରିଲିଜ୍ ହେଲା, ଆମର ସବୁ ଟିଚର ମାନେ, ମୋର କ୍ଲାସ୍ ଟିଚର ବି ଏମିତି, ସେ ତାଙ୍କୁ ତ ପତା ଥିଲା କି ଏମିତି ଗୀତରେ ମୁଁ ଗାଇଛି, କାହିଁକି ଟିଭିରେ ସବୁ ଚ୍ୟାନେଲରେ ଆସୁଥିଲା।
ଗାଉଛି।
ଆଉ ସେ ବହୁତ ପ୍ରେଜ୍ କରିଲେ ଲୋକ ବହୁତ ସବୁ କିଛି ହଁ, କିନ୍ତୁ କିଛି ଲୋକ ଜେଲସ୍ ବି ହେଲେ, ଆଉ ସେ ଟିକେ ମତେ, ମୁଁ ଟିକେ ଚାଇଲ୍ଡହୁଡ଼ରେ ଏମିତି ବୁଲି ବି ହଉଥିଲି ଟିକେ, ମତଲବ ସେ କରୁଥିଲେ ଜେଲସିରୁ।
ଆପ୍ରିସିଏଟ୍ କରିଥିବେ।
କିନ୍ତୁ ସେ ମଚ୍योर ହେଇଗଲେ, बाद में वो मैच्योर हो जाते हैं लोग, तो बाद में ऐसा नहीं हुआ, बट वो लोग जेलस तो थे ही थोड़ा।
ସେଲିବ୍ରେସନ କେମିତି ହୁଏ ସ୍କୁଲରେ, କଲେଜ ଯେତେବେଳେ
ବହୁତ ଥିଲା ମୋର। ତାପରେ ତ ସବୁ ଲୋକ ଜାଣିଲେ ମୁଁ ମ୍ୟୁଜିକ୍ର ଗୋଟେ କ୍ଲବ୍ ଏମିତି ବନିଲା ସ୍କୁଲରେ। ଆମେ ହିଁ ସବୁ କମ୍ପିଟିସନ୍ ଇଣ୍ଟର ସ୍କୁଲ ପାଇଁ ଯାଉଥିଲୁ, ସେମ୍ ଗ୍ରୁପ୍, ଆଉ ନ୍ୟୁ ଜୁନିୟର୍ସ ବି ଆସୁଥିଲେ, ଗ୍ରୁପ୍ରେ ଆଡ଼ିସନ୍ ହେଉଥିଲେ, କିନ୍ତୁ ସେମ୍ ଗ୍ରୁପ୍ ଆମେ ସବୁ କମ୍ପିଟିସନ୍ରେ ଯାଉଥିଲେ ଆଉ ସବୁ କମ୍ପିଟିସନ୍ ଜିତିକି ଆସୁଥିଲେ।
ଆଚ୍ଛା, ଏମିତି କେବେ ହେଇଛି କି, କାରଣ ଆପଣ ଯେମିତି କହିଲେ କି ସିନିୟର ମାନେ ଯେତେ ସ୍କୁଲରେ ଟିକେ ସେମିତି ଥାଏ କି ଯେଉଁମାନଙ୍କ ଗୋଟେ ଗ୍ରୁପ୍ ଥାଏ, ତ ସେମାନେ ଯେହେତୁ ଏତେ ଟ୍ୟାଲେଣ୍ଟେଡ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ତ ତାଙ୍କୁ ଟିକେ ପ୍ୟାମ୍ପରିଂ କରିବାକୁ ପଡ଼େ ବା ଏମିତି ଜିନିଷ ହୁଏ କି ଆପଣଙ୍କ ସହିତ କେବେ ଏମିତି ହେଇଛି?
ସେଇଟା ହେଇଛି। ଆଉ ସେଇଟା ତ ହେଲା, ଆଉ ପରେ ପରେ ପେଣ୍ଟିଂର ମୁଁ ୱାଟର କଲର୍ ପରେ ପୋଷ୍ଟର କଲର୍ କରିଲି, ମୁଁ କ୍ୟାନଭାସ୍ ହଁ, ମୁଁ କ୍ୟାନଭାସ୍ ପେଣ୍ଟିଂକୁ ସିଫ୍ଟ ହେଇଗଲି।
କାନଭାସ୍ ପେଣ୍ଟିଂ, ୟା।
ଆଉ ମୁଁ ଯେତେବେଳେ ଗୋଟେ କମ୍ପିଟିସନ୍ ଥିଲା ଏଇଟ୍ ଷ୍ଟାଣ୍ଡାର୍ଡ଼ରେ, ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଆମେ ଯାଇଥିଲୁ, ଆଉ ତାଙ୍କ ଥିମ୍ ଥିଲା ହୋଲି, ଆଉ ମୋତେ ଏମ୍ ଏଫ୍ ହୁସେନର ଗୋଟେ ହୋଲିର ଡିଫରେଣ୍ଟ ମଡ଼ର୍ଣ୍ଣ ଆର୍ଟ ପେଣ୍ଟିଂ ମନେ ପଡ଼ିଲା। ସେଇଟା ଡିଫରେଣ୍ଟ ପୁରା, लाइक पांच लड़कियां ऐसे खड़े हैं और सबका हाथ अलग पर्सन के गाल पे है और सबके हाथ में कोई तो कोई कलर है। ପୁରା ସେଇଟା କଲରଫୁଲ ହୋଲିର ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା।
ଗୋଟେ ଥିମ୍କୁ ନେଇକି ଗୋଟେ ଡିଫରେଣ୍ଟ, ଓକେ।
ଆଉ ମୁଁ ସେଇଟା ପହଲେ କରିଥିଲି ମୁଁ ଯେତେବେଳେ ଛୋଟ ଥିଲି, ତ ମୋତେ ପୁରା ମନେ ପଡ଼ିଲା। ମୁଁ ସେଇଟା ପୁରା ମେମୋରିରୁ ସେ ସେମିତି, ହଁ, ସେମିତି ପେଣ୍ଟିଂ କରିଦେଲି। ଆଉ ଆମେ ଫର୍ଷ୍ଟ ପ୍ରାଇଜ୍ ଜିତିଲୁ ସେ କମ୍ପିଟିସନରେ, ମୁଁ ଆଉ ଗୋଟେ ଫ୍ରେଣ୍ଡ ମୋର ଏମିତି ଯାଇ ଗଲୁ।
ଆଚ୍ଛା, ତାପରେ ଟ୍ରେନିଂ ନେଇଛନ୍ତି? ଫାଷ୍ଟ ଯେମିତି କହିଲେ କି ଯେତେବେଳେ ଆପଣଙ୍କୁ ଆୱାର୍ଡ ମିଳିଲା ସ୍କୁଲରେ, ଯେତେବେଳେ ପ୍ରାଇଜ୍ ଯେତେବେଳେ ପାଇଲେ ଆପଣ, ତାପରେ ପରେ ନାଇଁ ଟ୍ରେନିଂ ନେଇଥିଲେ ନା ନାଇଁ ବିନା ଟ୍ରେନିଂରେ ହିଁ ଆପଣ?
ନା, କିଛି ବି ଏମିତି ଟ୍ରେନିଂ ନଥିଲା, କିନ୍ତୁ ନାଇନ୍ଥ ଆଉ ଟେନ୍ଥରେ ଆମର ଫିଫ୍ଥ ଅପସନାଲ ସବଜେକ୍ଟ ଥାଏ। ଆଉ ମୁଁ ଆର୍ଟ ନେଇଥିଲି।
ନିହାତି ଆମେ ସ୍କ୍ରିନରେ ଦେଖିପାରୁଛୁ କେତେ ସୁନ୍ଦର ପେଣ୍ଟିଂ ହେଇଛି। କାନଭାସ୍ କଥା କୁହନ୍ତୁ, ପେପର କଲର କଥା ଯେମିତି କି ଦର୍ଶକମାନେ ନିହାତି ଦେଖିପାରୁଛନ୍ତି କି ଆପଣ ଏତେ ସୁନ୍ଦର ପେଣ୍ଟିଂ ଯୋଉଟା କି ବିନା ଟ୍ରେନିଂରେ। ତ ଆପଣଙ୍କୁ ଏମିତି ଲାଗେ କି ନାଇଁ ମୁଁ କେମିତି ଅଲଗା କେମିତି ରିସର୍ଚ୍ଚ କରିବାକୁ ପଡ଼ିବ, ବା ନର୍ମାଲି ପେଣ୍ଟିଂ, ମଡର୍ଣ୍ଣ ପେଣ୍ଟିଂ କଥା କୁହନ୍ତୁ, ଏବେ ଡିଫରେଣ୍ଟ ଟାଇପ୍ ଅଫ୍ ପେଣ୍ଟିଂ ହେଉଛି ଆଉ ବହୁତ ଡେଭଲପ୍ ମଧ୍ୟ କଲେଣି ସମସ୍ତେ।
ହଁ, ମୁଁ ଏମିତି ପେଣ୍ଟିଂ ଆର୍ଟ ହିଷ୍ଟ୍ରି ର ହିଷ୍ଟ୍ରି ପଢ଼େ ମୁଁ ଏମିତି, କେମିତି ଏଭଲ୍ୟୁସନ୍ ହେଲା ଆର୍ଟର, ସେଇଟା ବି ପଢ଼ିଥିଲି ମୁଁ ଆଉ ଇନ୍ସପାୟାର ହେଲି। ଲିଓନାର୍ଡୋ ଡାଭିଞ୍ଚି, ମାଇକେଲ ଆଞ୍ଜେଲୋ, ଏମିତି ସବୁ ମୋତେ ଇନ୍ସପିରେସନ୍ ମିଳିଥିଲା। ମୁଁ ଏମ୍ ଏଫ୍ ହୁସେନର ବି ବହୁତ ପେଣ୍ଟିଙ୍ଗସ୍ ଏମିତି ଇନ୍ସପାୟାର ହେଇକି ସେମିତି ପେଣ୍ଟିଙ୍ଗସ୍ ମୁଁ କରିଥିଲି। ଆଉ ମୋର ଫର୍ଷ୍ଟ, ମୋର ଅରିଜିନାଲ ପେଣ୍ଟିଂ ଗୋଟେ କ୍ୟାନଭାସରେ ମୁଁ 3 साल पहले ଗୋଟେ କରିଥିଲି। ସେଇଟା ମତଲବ ଗୋଟେ ଏନ୍ସିଏଣ୍ଟ ଫ୍ରାନ୍ସର ଗୋଟେ ପେଣ୍ଟିଂ ମୁଁ କରିଲି। तीन लड़कियां ऐसे बैठ के वाइन पी रहे और पूरा लाइक लैंडस्केप में फ्रांस ऐसा है लाइक एक, ତ ସେଇଟା ମୋର ଫର୍ଷ୍ଟ ଅରିଜିନାଲ ପେଣ୍ଟିଂ ହେଇଥିଲା।
ନିହାତି ଭାବରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଆପଣ କରିଛନ୍ତି, ବହୁତ ଆପ୍ରିସିଏସନ୍ ମିଳିଛି ଆପଣଙ୍କୁ, ବହୁତ ଭଲ ପାଇବା ମିଳିଛି। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। Hello.
Hello, good morning Odisha.
Very good morning. କିଏ କହୁଛନ୍ତି?
हाँ, मेरा क्वेश्चन है कि आप कॉलेज और सिंगिंग एक साथ कैसे मैनेज कर लेते हो?
ହ୍ୟାଲୋ।
हेलो।
ଓକେ।
मेरा क्वेश्चन है कि आप कॉलेज और सिंगिंग कैसे एक साथ मैनेज कर लेते हो?
अच्छा, एक्सलेंट।
कॉलेज और सिंगिंग तो मैं मैनेज करती थी। मेरा साइड एक हॉबी था पहले सिंगिंग और मैं ऐसे करती थी, मेरा क्लासेस रहता था म्यूज़िक का। ମୁଁ ଯେମିତି କହିଲି କି ଆଜୀବାସନରେ ମୁଁ ଯାଉଥିଲି। ସେଇଟା ଆଉ ହଁ, ଏମିତି ମ୍ୟାନେଜ୍ ହେଉଥିଲା। तो मतलब ऐसे पहले तो 10th, 9th 10th में ही स्टडीज़ बहुत ऐसे सीरियस होता है, ତ ସେଇଥିରେ ବି ମୁଁ ମ୍ୟୁଜିକ୍ କରିଦେଉଥିଲି। ହର ଦିନ ଗୋଟେ ଘଣ୍ଟା, 2 ଘଣ୍ଟା ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଥିଲି, ରିୟାଜ କରୁଥିଲି। सो वैसे मैनेज करती थी मैं म्यूजिक।
ठीक से एकदम सब कुछ मैनेज कर सकते हैं कि आप कौन बोल रहे हैं और कहाँ से?
हाँ, मैं सौरभ हूँ, मुंबई से बोल रहा हूँ।
अच्छा, आप कैसे हैं?
हाँ, मैं अच्छा हूँ।
अच्छा, आप युविका के फ्रेंड हैं या?
नहीं, मैंने शो देखा था।
अच्छा, तो और कुछ बोलना चाहते हैं युविका से?
नहीं, इतना ही था।
Thank you so much. ଯେମିତିକି ବହୁତ ସାରା ଭଲ ପାଇବା ମିଳୁଛି, ଯେଉଁମାନେ କି ହୁଏତ ଆପଣଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନେ ବି ଆପଣଙ୍କ ଗୀତ ଶୁଣିଛନ୍ତି, ତା ସହିତ ପେଣ୍ଟିଂ ବି ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଯେମିତି କହିଲି କି ଜଙ୍ଗଲ ବୁକ୍ ତ ନିହାତି ଭାବେ ଆମେ ଷ୍ଟାର୍ଟିଂରୁ କଥା ହେଇଛୁ, ତା ସହିତ ମୋଟୁ ପତଲୁ କଥା ଯଦି ଆମେ କଥା ହେବା, ଶିବା କଥା ଯଦି ଆମେ କଥା ହେବା, ସେଥିରେ ବି ଆପଣ ଗୋଟେ ସୁନ୍ଦର ଆର୍ଟ ହେଇଥିଲା ଯେଉଁଟାକି ଆପଣ କାମ କରିଥିଲେ। ତା ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଆକ୍ଚୁଆଲି ଭିଡ଼ିଓକନ୍ ଯାଇଥିଲି, ତାଙ୍କର ହେଡ୍ ଅଫିସ୍, ଆଉ ସେଇଠି ଗୋଟେ ମୋଟୁ ପତଲୁ ଆଉ ଶିବା ଯେଉଁ କାର୍ଟୁନ୍ସ ଅଛି ବହୁତ ପପୁଲାର, ତାର ଗୋଟେ ଆଡ଼ଭର୍ଟିଜମେଣ୍ଟ ଥିଲା। ସେ ଆଡ଼ଭର୍ଟିଜମେଣ୍ଟରେ ଗୋଟେ ରାପ୍ ସଙ୍ଗ ଏମିତି ଥିଲା ଆଉ ମୁଁ ଆଉ ଗୋଟେ ପିଲା, ଆମେ ଦୁଇ ଜଣ ମିଶିକି ସେଇଟା ଗାଇଥିଲୁ। ସେଇଟା बहुत बहुत पुराना बात है, वो मैं लाइक फिफ्थ या सिक्स स्टैंडर्ड में थी उस टाइम में।
5 କ୍ଲାସରେ ଆପଣଙ୍କୁ ମନେ ଥିଲା କି ନାଇଁ, ର୍ୟାପ୍ କ'ଣ, ଗୀତ କ'ଣ, ଏସବୁ ଜିନିଷ ମାଇଣ୍ଡରେ ଥିଲା ଆପଣଙ୍କର, ଜାଣିଥିଲେ?
ମୁଁ ଆକ୍ଚୁଆଲି ବଚପନରୁ ହିଁ, ମୁଁ ଯେତେବେଳେ 3 ସାଲର ଥିଲି, ସେତେବେଳେ ମୋର ଗୋଟେ ଆଡ୍ରେ ଏମିତି ମୁଁ ଭଏସିଂ ବି କରେ। ତ ଭଏସିଂ ବି ମୁଁ କରୁଥିଲି, କାହିଁକି ମାମା ବି ଗୋଟେ ବଡ଼ ଭଏସ୍ ଆର୍ଟିଷ୍ଟ ବି, ଆପଣ ଜାଣିଥିବେ। ତ ମୁଁ ସେମିତି ଯାଉଥିଲି। ଏବେ ବି ଭଏସିଂର ମୋର ଏମିତି ଅଛି। ଆପଣ ରୋଲ୍ ନମ୍ବର 21 ଜାଣିଥିବେ, ସେ କାର୍ଟୁନ୍ ବହୁତ ପପୁଲାର ସେଇଟା। ତାର ବହୁତ ମୁଭିଜ୍ ପାଇଁ ମୁଁ ପଲ୍ଲବ ଚକ୍ରବର୍ତ୍ତୀ କରିକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କ ଅଣ୍ଡର ଗାଇଥିଲି ଟାଇଟଲ୍ ସଙ୍ଗସ୍ ରୋଲ୍ ନମ୍ବର 21 ପାଇଁ, ହର୍ଲିକ୍ସ ପାଇଁ, ଡେରି ମିଲ୍କ ପାଇଁ ସେଇଟା କିସ୍ମି ଯୋଉ ସଙ୍ଗ ଅଛି, ସେଇଟା ବି ମୁଁ ଗାଇଥିଲି ମୋ ଫ୍ରେଣ୍ଡ ସାଙ୍ଗରେ।
ଆଚ୍ଛା, ନିହାତି ଏଇଟା ତ ସମସ୍ତେ ଜାଣିଛନ୍ତି, ଡେରି ମିଲ୍କ ସମସ୍ତଙ୍କର ପସନ୍ଦ। ଆଉ ଏଇ ଯେତେବେଳେ ଆମେ ସେ ଚକୋଲେଟ୍ ଯେତେବେଳେ ଖାଉ, ଯେତେବେଳେ ଷ୍ଟ୍ରିପ୍ ନେଉ, ସେଇଟା ବି ମନେ ପଡ଼େ କି ସେଇ ଗୀତ। ତ ସେଇ ଗୀତ ମୁଁ ଲାଇଭ୍ ଶୁଣିବା ପାଇଁ ଚାହିଁବି ଆପଣଙ୍କ ଭଏସ୍ରୁ।
ଏବେ ତ ଟିକେ ମନ ନାହିଁ, ବଟ୍ ମୁଁ ଗାଇଦେବି ସେଇଟା।
You can try.
Kiss me, close your eyes, miss me, close your eyes and kiss me.
କେବେ ଏମିତି ହେଇଛି କି ଡେରି ମିଲ୍କ ଦେଇକି ଆପଣଙ୍କ ଗୀତ ଆପଣଙ୍କୁ କିଏ ଶୁଣେଇଥିବେ?
ହଁ।
ଫ୍ରେଣ୍ଡସ୍ ସର୍କଲ ଏମିତି କେବେ ହେଇଛି?
ଏମିତି ହେଇଛି। ସବୁ ଲୋକ ତ ସେ ଆଡଭର୍ଟାଇଜମେଣ୍ଟ ଜାଣି ଥିବେ, ସେ ବହୁତ ପପୁଲାର ଗୋଟେ ଆଡଭର୍ଟାଇଜମେଣ୍ଟ। ତ ସେଇଠି ମୁଁ ଆଉ ମୋର ଫ୍ରେଣ୍ଡ ଆମେ ସେ ଜଙ୍ଗଲ ବୁକ୍ରେ ବି ଗାଇଥିଲା ମୋ ସାଙ୍ଗରେ। ସେଇ ଫ୍ରେଣ୍ଡ ଡେରି ମିଲ୍କର ଆଡଭର୍ଟାଇଜମେଣ୍ଟରେ ବି ମୋ ସାଙ୍ଗରେ ଗାଇଲା ସେଇଟା।
ଆଚ୍ଛା, ତ ଧୀରେ ଧୀରେ ଯେତେ ଆମେ କଥା ହଉଛେ, ଆପଣଙ୍କର ବହୁତ ସାରା ଟ୍ୟାଲେଣ୍ଟ ବାହାରକୁ ଆସୁଛି କି ପେଣ୍ଟିଂ, ଭଏସ୍ ମଧ୍ୟ, ଆପଣ ଭଏସ୍ ମଧ୍ୟ ଡବ୍ କରନ୍ତି, ତା ସହିତ ପିଆନୋ ବି ବଜାନ୍ତି। ଏଇଟା କେବେଠୁ ଆରମ୍ଭ ହେଇଛି?
ପିଆନୋ ମୋତେ ଲାଗୁଛି ମୁଁ ପିଆନୋ ଏବେ 7 ଇୟର୍ସ ହେଇଛି ମୁଁ ପିଆନୋ ଲର୍ନ କରୁଛି। ମୁଁ ଏବେ ଗ୍ରେଡ୍ 3ରେ ଅଛି, କାହିଁକି ସେ କୋଭିଡ଼ରେ ଏମିତି ହେଲା ତ ଏକ୍ଜାମ୍ ଦେଇପାରି। କିନ୍ତୁ ହଁ, ପିଆନୋ ମୁଁ 7 ଇୟର୍ସରୁ ଶିଖୁଛି। ମୋତେ ଆକ୍ଚୁଆଲି ଇନଷ୍ଟ୍ରୁମେଣ୍ଟର ବହୁତ ଏମିତି ଲଗାନ ଥିଲା ଷ୍ଟାର୍ଟିଂରୁ ହିଁ। ମୋତେ ଭାଇଲିନ୍ ବି ବହୁତ ପସନ୍ଦ, କିନ୍ତୁ ମୁଁ ପିଆନୋରେ ଆସିଲି। ଆଉ ମୁଁ ଆପଣଙ୍କୁ କହିଲି ନା, ମୁଁ ରେଷ୍ଟଲେସ୍ ଥିଲି ଏମିତି ଚାଇଲ୍ଡହୁଡ଼ରେ, ତ ମୋତେ କିଛି ନା କିଛି ଦରକାର ହଁ, ଆଉ ମୋର ଫିଙ୍ଗର୍ସକୁ ଟିକେ ଷ୍ଟ୍ରେଟନ୍ କରିବା ପାଇଁ ଆଉ ଭଲ ଏମିତି ତ ପିଆନୋ ମୋ ପେରେଣ୍ଟସ୍ ପିଆନୋରେ ଡାଲିଲେ।
କିଛି ନା କିଛି କରିବାର ଅଛି।
ସେ ଅଜିବାସନରେ ମୁଁ ଶିଖିଲି ପିଆନୋ, ଟ୍ରିନିଟି କଲେଜ ଅଫ୍ ଲଣ୍ଡନର। ତ ହଁ, ସେଇଟା ବି ଚାଲୁଛି। ମୁଁ ଏବେ 5 ୟା 6 ଗୀତ ବଜେଇ ପାଏ ଏମିତି। ମୁଁ ଲର୍ନ କରିଲି माइसेल्फ, मैंने उसको लर्न किया पांच ऐसे गाने, तो वो मैं बजा पाती हूँ।
ୱିଦାଉଟ୍ ଟ୍ରେନିଂରେ ଆପଣ ନିଜେ ହିଁ କମ୍ପୋଜ କରିଛନ୍ତି, ଲର୍ନ କରିଛନ୍ତି ସେଇ ଗୀତ?
ହଁ, ନା, ସେଇଟା ଗୀତ ଏକ୍ଜିଷ୍ଟିଂ ଅଛି। ମୁଁ ସେଇଟା ୱିଦାଉଟ୍ ଟ୍ରେନିଂ ୟୁଟ୍ୟୁବରୁ ଟ୍ୟୁଟୋରିଆଲ୍ସ ଥାଏ ନା, ସେଇଠି ମୁଁ ଲର୍ନ କରିଲି ଏମିତି ପିଆନୋ ବଜେଇବା।
ଆଚ୍ଛା, ଏମିତି କୋଉ ଜିନିଷଟା ନୁହେଁ କି ଆପଣ କରିପାରନ୍ତିନି? ଏମିତି କିଛି ଜିନିଷ ଅଛି ଯୋଉଟା କି ଆପଣ କରିପାରନ୍ତିନି?
ମୁଁ ଆକ୍ଚୁଆଲି କୁକିଂ ଜାଣିନି ଏବେ ତକ୍। ମୁଁ ସେଇଟା learn କରିବି।
ଏବେ ବହୁତ ଟାଇମ୍ ଅଛି କୁକିଂ।
ହଁ, ଆଉ ଡ୍ରାଇଭିଂ ବି ମୁଁ ଜାଣି, ମୁଁ ଲର୍ନ କରିବି।
ଡ୍ରାଇଭିଂ ପାଇଁ ବି ବହୁତ ଟାଇମ୍ ଅଛି। ମୁଁ ଚାହିଁବି କି ଏସବୁ ଜିନିଷରେ ହିଁ ରୁହନ୍ତୁ, ଡ୍ରାଇଭିଂ ଠାରୁ ଟିକେ ଦୂରରେ ରୁହନ୍ତୁ। ଟାଇମ୍ ଆସିଲେ ଅଟୋମେଟିକାଲି ଲାଇସେନ୍ସ ନେବେ, ତାପରେ ଡ୍ରାଇଭ୍ କରିବେ। ଆଚ୍ଛା, ତ ଏସବୁ ଜିନିଷକୁ ଯେତେବେଳେ ସମୟ, କାରଣ ଷ୍ଟଡି ପାଠ ମଧ୍ୟ ବହୁତ ସୁନ୍ଦର ପଢୁଛନ୍ତି, ତ ସେଇ ସବୁ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କେବେ ପ୍ରୋବ୍ଲେମ୍ ହେଇନି ଏସବୁ ଜିନିଷକୁ ମ୍ୟାନେଜ କରିବା, ପିଆନୋ ହଉ, ପେଣ୍ଟିଂ ହଉ, ଗୀତ ହଉ?
ନା, ଏମିତି ଆକ୍ଚୁଆଲି ନାଇନ୍ଥ ଆଉ 10thରେ ମୋତେ ବହୁତ ସାରା ଟ୍ୟୁସନ୍ କ୍ଲାସେସ୍ରେ ଏମିତି ଡାଲି ଦେଇଥିଲେ ଆଉ ମୁଁ ଓଭର 10 ଆୱାର୍ସ ମୁଁ ପଢ଼ୁଥିଲି, 15, 10-15 ଆୱାର୍ସ ମୁଁ ଏମିତି ପଢ଼ୁଥିଲି ନାଇନ୍ଥ ଆଉ 10thରେ। ଆଉ ଏମିତି ବହୁତ ହେକ୍ଟିକ୍ ଥିଲା, କିନ୍ତୁ ହେଇଯାଉଥିଲା ଟାଇମ୍କୁ ମ୍ୟାନେଜ୍ କରିକି। ମ୍ୟୁଜିକ୍ ବି ହେଉଥିଲା, ପିଆନୋ ବି ହେଉଥିଲା, ଆର୍ଟ ବି ହେଉଥିଲା ଆଉ ପଢ଼ାଇ ବି ହେଉଥିଲା। ମୁଁ ସାଇନ୍ସର ଷ୍ଟ୍ରିମ୍ ନେଇଥିଲି, PCM ଆଉ ସାଇକୋଲୋଜି 11th ଆଉ 12thରେ। ଆଉ ମୋତେ 10thରେ 93% ICSEରେ ମିଳିଥିଲା ଆଉ 12thରେ 94 CBSEରେ। ସେମିତି ପଢ଼ାଇ ତ ମୋତେ ଭଲ ଲାଗୁଥିଲା ଏମିତି। ତାପରେ ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂରେ ମୋତେ ଏମିତି थोड़ा सा मुझे लगा कि कुछ और करने का मन मतलब ସବୁ ଲୋକ ଇଞ୍ଜିନିୟରିଂରେ ଯାଉଛନ୍ତି, କିନ୍ତୁ ମତେ ଟିକେ हटके।
चाहिए। आपको थोड़ा हटके करना है, कुछ अलग करना है।
ହଁ, ଆଉ ବହୁତ ଅପକମିଂ ଥିଲା ୟୁଜର ଏକ୍ସପିରିଏନ୍ସ ଡିଜାଇନ। ଆଉ ଆପଣ ଜାଣିଛନ୍ତି, ମତେ ଆର୍ଟ ବି ବହୁତ ଭଲ ଲାଗେ, ଡିଜାଇନିଂ କିଛି। यूजर एक्सपीरियंस डिजाइन रे पूरा एक्सपीरियंस डिजाइन करते हैं, जैसे ये रूम।
क्रिएटिविटी आप डाल सकते हैं उसमें आपका कुछ भी।
वेबसाइट डिजाइन आता है, यूजर एक्सपीरियंस, UX UI design. ଆଉ ମୁଁ ଗ୍ରାଫିକ୍ ଡିଜାଇନର ମାଇନର୍ସ ଏବେ କରିବି। ସେଇଟା ସବୁ ଡିଜାଇନ ରିଲେଟେଡ୍ ମୁଁ କରିବା ଚାହୁଁଥିଲି ଟିକେ ଡିଫରେଣ୍ଟ। ଆଉ ସେଇଟା ବହୁତ ଅପକମିଂ, ସେଇଟା ବହୁତ ଏବେ ଲୋକ କରୁଛନ୍ତି ଟିକେ ଟିକେ, ସେଇଟା ରେୟାର ବି ଟିକେ, ବଟ୍ ସେଇଟା ନ୍ୟୁ ଆସିଛି, ତ ମୁଁ ସେଇଟା ପରସ୍ୟୁ କରିବା ଚାହୁଁଥିଲି।
ଆଚ୍ଛା, କ'ଣ କରିବା ପାଇଁ ଚାହୁଁନାହାନ୍ତି? ଏମିତି କିଛି ଜିନିଷ ଅଛି ଯୋଉଟା କରିବାକୁ ଚାହୁଁନାହାନ୍ତି?
ମୁଁ ଟିକେ ଆଥଲେଟିକ୍ସରେ ଟିକେ ୱିକ୍ ଥିଲି ହମେଶାରୁ, ତ ସେଇଟା ଜୋନ୍ ଟିକେ ପେରେଣ୍ଟସ୍ ମୋତେ ବାସ୍କେଟବଲରେ ଡାଲିଥିଲେ, କିନ୍ତୁ ସେଇଟା ଗୋଟେ ମନ୍ଥ ପାଇଁ ଥିଲା। ତାପରେ ମୁଁ ଏମିତି ଆଥଲେଟିକ୍ସରୁ ଟିକେ ଦୂର ଅଛି ଏବେ।
ଆଚ୍ଛା, କେବେ ଯଦି ଫ୍ୟୁଚର କେବେ ବି ଚାନ୍ସ ମିଳେ, ସ୍ପୋର୍ଟସ ଯିବା ପାଇଁ ଚାହିଁବେ?
ଚାହିଁବି। ମୋର ଟିକେ ଏମିତି ଷ୍ଟାମିନା କମ୍, କିନ୍ତୁ ହଁ, ଏମିତି ଅଗର ଷ୍ଟାମିନା ଟିକେ ବଢ଼ିଯିବ ତ ମୋତେ ଫୁଟବଲ, ବାସ୍କେଟବଲ ଏମିତି ଭଲ ଲାଗେ, ଦେଖିବା ପାଇଁ ତ ଭଲ ଲାଗେ।
Can ଏତେ କାମ ଯଦି କରିପାରୁଛନ୍ତି, ସେଇ ଜିନିଷ ବି ଆରାମସେ ମଧ୍ୟ କରିପାରିବେ। ତ ଅନେକ କଥା ହବା ଆପଣଙ୍କ ବିଷୟରେ, ଆହୁରି ବି ଅନେକ ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ ତ ମୁଁ ବହୁତ ହି ଇଣ୍ଟରେଷ୍ଟ ଅଛି, ବହୁତ ଗୀତ ଶୁଣିବାକୁ ୱେଟ୍ କରିଛି। କିନ୍ତୁ ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ ଜୀବିକା।
ହ୍ୟାଲୋ।
ହଁ ଜୀବିକା, ହ୍ୟାଲୋ ଜୀବିକା।
ନମସ୍କାର।
ନମସ୍କାର, ମାଇଁ ଆଇ କହୁଛି କେନ୍ଦ୍ରାପଡ଼ାରୁ, ଲକ୍ଷ୍ମୀ ଆଇ।
ଆଚ୍ଛା, ଲକ୍ଷ୍ମୀ ଆଇ କହୁଛନ୍ତି ଆଜ୍ଞା।
ହଁ।
ଆଜ୍ଞା, କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ଏମବିସି ଟିଭି, ଏମବିସି ପ୍ରୋଗ୍ରାମଟା ଚାଲିଛି ନା ଏବେ?
ଆଜ୍ଞା, କଥା ହୁଅନ୍ତୁ, ୟୁବିକା ଅଛନ୍ତି, କଥା ହୁଅନ୍ତୁ।
ହଁ, ଜୀବିକା ଆଇ କହୁଛି, କେମିତି ଅଛନ୍ତି? ହ୍ୟାଲୋ।
କେମିତି?
ମୁଁ ଭଲ ଅଛି।
ହଁ, ମୋ ଆଈ ମତେ ଦେଖିଛ, ଲକ୍ଷ୍ମୀ ଆଈ?
ହଁ।
ଆପଣଙ୍କର ଲକ୍ଷ୍ମୀ ଆଇ।
ଓ।
ହଁ।
କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି, ଆପଣଙ୍କୁ ବହୁତ ଭଲ ମଧ୍ୟ ପାଆନ୍ତି ଆଜ୍ଞା।
କେମିତି ଲାଗୁଛି?
ଆଚ୍ଛା, କେମିତି ଲାଗୁଛି ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଲାଗୁଛି?
ଓ, ଭଲ ଲାଗୁଛି। ଆପଣ କେମିତି ଅଛନ୍ତି?
ହଁ, I am fine, ଭଲ ଅଛି। ହଁ, କୁହ। ଟିଟନି କହିଲେ ତ, ଟିଟନି ଭାଣିଜି, ବୁଲୁ ଟିଟନିଙ୍କର ମାଇଁ, ମୁଁ ଜାଣିଥିବ, କେନ୍ଦ୍ରାପଡ଼ା ମାଇଁ।
ଆଜ୍ଞା।
ହୁଁ, ତମେ ଦେଖିଛ ଯେ ଛୋଟବେଳେ, ଏବେ ମନେ ଥିବ କି ନାହିଁ। ମୁଁ ସବୁ ବାହାଘର ପ୍ରୋଗ୍ରାମରେ ଯାଏ। ହୁଁ, ଏମବିସି ଟିଭି ବର୍ତ୍ତମାନ ଲଗେଇବି କି?
ଆଜ୍ଞା। ନିହାତି ଭାବରେ।
ଆଚ୍ଛା,
Thank you. କୋଉ ଗୀତ ଶୁଣିବା ପାଇଁ ଚାହିଁବେ? ୟୁବିକାଙ୍କୁ କଣ କହିବା ପାଇଁ ଚାହିଁବେ?
ହଁ, ପ୍ରୋଗ୍ରାମ ସକ୍ସେସ୍ ପାଇଁ ବହୁତ ବହୁତ ଧନ୍ୟବାଦ ମା।
ଆଚ୍ଛା।
Thank you.
Thank you.
କିଛି ଫରମାଇଶ ଅଛି ଆପଣଙ୍କର କି ୟୁବିକାଙ୍କ ଭଏସରୁ କୌଣସି ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ଆମର ଭଲ ପାଇବା ସମ୍ପୂର୍ଣ୍ଣ ତମ ଉପରେ ଅଛି, ହେଲା।
Okay, thank you so much. ଏମିତି ୟୁବିକାଙ୍କ ପାଇଁ ବ୍ଲେସିଂ ଥାଉ, ଭଲ ପାଇବା ଥାଉ। ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ଯେମିତି ବହୁତ ଭଲ ପାଇବା, ଯେମିତି ପିଲାବେଳୁ ବୋଧେ ହୁଏତ ଆପଣ ତାଙ୍କୁ ଏତେ ଜାଣିନାହାନ୍ତି, ବଟ୍ ସେ ଆପଣଙ୍କୁ ବହୁତ ସୁନ୍ଦରରେ ଜାଣିଛନ୍ତି, ଅନେକ ବ୍ଲେସିଂ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ସବୁବେଳେ ଏମିତି ବ୍ଲେସିଂ, ଭଲ ପାଇବା ସମସ୍ତଙ୍କ ରହିଛି। ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ମୁଁ ଚାହିଁବି ଡେଡିକେଟ୍ କରିବା ପାଇଁ, ଯୋଉଟା ଆପଣଙ୍କୁ କମ୍ଫର୍ଟେବଲ।
मोह मोह के धागे, मोह मोह के धागे, ये मोह मोह के धागे कभी उंगलियों से जा उलझे, कोई टोह टोह ना लागे, किस तरह दिल ये सुलझे।
ବାह, ବହୁତ ହି ସୁନ୍ଦର। Thank you so much ସୁନ୍ଦର ଗୀତ ପାଇଁ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
Hello, hello.
Hello.
Hello, hello, ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟିଯାଇଛି। ତ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ କଲ୍ କରୁଛନ୍ତି, ଟିଭିର ଭଲ୍ୟୁମ୍ଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଫୋନ୍ରେ କଥା ହୁଅନ୍ତୁ। ତ ନୀତି, ଅନେକ ଟ୍ୟାଲେଣ୍ଟ ଆମେ ଜାଣିଲୁ କି ନା ୟୁଭିକା ପିଆନୋ ବି ଏତେ ସୁନ୍ଦର ବଜାନ୍ତି। ଆହୁରି ବି ବହୁତ ସାରା ପ୍ଲାନିଂ ଅଛି ଆପଣଙ୍କର କରିବା ପାଇଁ। ତ ଏବେ ଷ୍ଟଡିକୁ ନେଇ କ'ଣ ପ୍ଲାନ୍ ଅଛି?
ଏବେ ତ ମୁଁ ଥର୍ଡ଼ ଇୟର୍ରେ ଯିବି। ଏବେ ମୁଁ ସମର ଇଣ୍ଟର୍ନସିପ୍ ବି କରୁଛି। ଆମର ସମର ଭେକେସନ୍ ଏବେ 1.5 ମନ୍ଥସର ଅଛି। ସମର ଇଣ୍ଟର୍ନସିପ୍ ସେ କହିଥିଲେ 2 ୱିକ୍ ପାଇଁ ସିର୍ଫ। ଆଉ ମୁଁ ଅଜିବାସନରେ ହିଁ ଇଣ୍ଟର୍ନସିପ୍ ଟିକେ କରୁଛି ଏବେ। ଆଉ ମୁଁ ତାଙ୍କର ୱେବସାଇଟ୍ ବି ଡିଜାଇନ୍ କରିଲି ଆଉ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ, ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ଏମିତି ସେ ସବୁ କିଛି।
ସବୁ ଜିନିଷ ହ୍ୟାଣ୍ଡେଲ କରୁଛନ୍ତି ଆପଣ?
ହଁ, ମୁଁ ଏବେ ଲର୍ନ କରୁଛି। ମୁଁ ଏବେ ଗୋଟେ କୋର୍ସ ବି କରୁଛି ୱେବ୍ ଡେଭଲପମେଣ୍ଟରେ, କୋଡ଼ିଂରେ, ପ୍ରୋଗ୍ରାମିଂରେ। ସେଇଟା ବି ମୁଁ ଏବେ ସେଇଟା ଚାଲିଛି। ଆଉ ଏବେ ଥର୍ଡ଼ ଇୟର୍କୁ ମୁଁ ଯିବି। ଏଇଟା 4 ଇୟର୍ର ଡିଗ୍ରୀ। ତ ଫୋର୍ଥ ଇୟର୍ ତାପରେ ତ କମ୍ପାନିଜ୍ ଆସିବେ କ୍ୟାମ୍ପସ୍କୁ, କ୍ୟାମ୍ପସ୍ ପ୍ଲେସମେଣ୍ଟ ହେବ। ଆଉ ମୋତେ ଏମିତି ମୁଁ ଆକ୍ଚୁଆଲି ଜବ୍କୁ ପହଲେ ଯିବି, ତାପରେ ମୁଁ ଫର୍ଦର ଷ୍ଟଡିଜ୍ मैं बाद में करूँगी उसके बारे में।
ओके, मतलब सोच के रखा है आप, सब कुछ प्लानिंग कर दिए है पहले ही।
ମୁଁ ଫର୍ଦର ଷ୍ଟଡିଜ୍ ପାଇଁ ଅବ୍ରଡ ଯିବି, ଏମିତି ପ୍ଲାନ୍ ହେଇଛି, ସ୍କାଡ୍ ଯେମିତି କାନାଡ଼ାରେ ସେଇଠି।
ଆଚ୍ଛା, ତ କ'ଣ ପ୍ଲାନିଂ ରଖିଛନ୍ତି ଆପଣ? ଆପଣଙ୍କ ଡ୍ରିମ୍ କ'ଣ ଅଛି? କାରଣ ଏତେ ସବୁ ଜିନିଷ ଆପଣ ଆଟ୍ ଏ ଟାଇମ୍ କରୁଛନ୍ତି, କୋଉ ଜିନିଷଟା ବି ଆପଣ ଛାଡ଼ି ପାରିବେନି, କାରଣ ସବୁ ଜିନିଷରେ ଆପଣ ବେଷ୍ଟ। କ'ଣ ଡ୍ରିମ୍ ଅଛି, କ'ଣ ବନିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ତ ଏମିତି ଏବେ କାହିଁକି ମ୍ୟୁଜିକ୍
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି କଥା ହେବା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ କହିଲି ମୁଁ ଉପଜିତା ବିଶ୍ୱାଳ କହୁଛି।
ଆଚ୍ଛା, କେମିତି ଅଛନ୍ତି?
ଭଲ।
ଆଚ୍ଛା, ଆଜି ଆମ ସହିତ ୟୁଭିକା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ହଁ, ହ୍ୟାଲୋ ଦିଦି, ଦେଲେ ଦିଦିଙ୍କୁ?
ଆଜ୍ଞା, କୁହନ୍ତୁ, କଥା ହୁଅନ୍ତୁ।
ହଁ, ଦିଦି, କୋଉ ସ୍କୁଲରେ ପଢୁଥିଲେ?
ଆଚ୍ଛା, କୋଉ ସ୍କୁଲରେ ପଢୁଛନ୍ତି?
ମୁଁ ଏବେ MIT ଡିଜାଇନର ୟୁନିଭର୍ସିଟି, ସେଟା ପୁନେରେ ଅଛି, ଲୋନି କାଲଭୋରେ, ସେଇଠି ପଢୁଛି।
ହଁ ଦିଦି, ଆପଣଙ୍କ ଡ୍ରଇଂ ବହୁତ ଭଲ ଲାଗିଲା, ଟିଭିରେ ଦେଖୁଛି ବସିକି ଏବେ।
Thank you.
ହଁ ଦିଦି, 10thରେ କୋଉଠି ପଢୁଥିଲେ?
10thରେ ମୁଁ ଲୀଲାବତୀ ବାଇ ପୋଦାର, ମୁମ୍ବାଇରେ, ସେଇଠି ପଢୁଥିଲି।
ICSE ନା?
ହଁ।
ICSE।
ଦିଦି, ମୁଁ ବି ସେଇ ICSE ରେ 10th ଯାଏଁ ପଢିଲି, ଏବେ CBSE ରେ ପଢିବି ଆଉ।
ଆଚ୍ଛା।
All the best.
Thank you. ଆଉ ଗୀତ ବି ବହୁତ ଭଲ ଲାଗିଲା ଶୁଣିବାକୁ।
Thank you.
ନିହାତି ଭାବରେ।
ଏତିକି, ଆଜ୍ଞା ଦିଦି, ଏତିକି କଥା ହେଇଥିଲା। Thank you, କଥା ହେଇ ବହୁତ ଭଲ ଲାଗିଲା।
Thank you, ମତେ ବି।
ନିହାତି ଭାବରେ ବହୁତ ଆପଣଙ୍କ ସହିତ ବି କଥା ହେଇକି ବହୁତ ଭଲ ଲାଗିଲା। Thank you so much for calling. ନୀତି, ଲାଇଫରେ ଯେମିତି ସବୁବେଳେ ସବୁ ଜିନିଷ ଯେତେବେଳେ ଆଟ୍ ଏ ଟାଇମ୍ ହେଇଯାଏ, ଟିକେ ହଡ଼ବଡ଼ା ହେଇଯିବ। ମୁଁ ତ ଏମିତି କେବେ ହେଇଛି କି ଆଟ୍ ଏ ଟାଇମ୍ ସବୁ ଜିନିଷ ଆପଣଙ୍କ ଲାଇଫରେ ଚାଲିଛି, ଷ୍ଟଡି, ସିଙ୍ଗିଂ, ପେଣ୍ଟିଂ, ସବୁ ଜିନିଷ ଚାଲିଛି ଆପଣଙ୍କ ଲାଇଫରେ?
ଏମିତି ତ ଟାଇମ୍ ମ୍ୟାନେଜମେଣ୍ଟ କରିବା ପରେ ତ ଏମିତି ହଡ଼ବଡ଼ା କିଛି ନାହିଁ। କିନ୍ତୁ ହଁ, ହେଇଥିଲା 10thରେ, କାହିଁକି ସେଇଟା ବହୁତ ମୋର ପାଇଁ କ୍ରୁସିଆଲ ଇୟର୍ ଥିଲା। ବହୁତ ପଢ଼ାଇ, ଏମିତି ମୁଁ ବହୁତ ପଢ଼ୁଥିଲି। ମୁଁ 10 ଘଣ୍ଟା ଏମିତି ପଢ଼ୁଥିଲି। ଗୋଟେ ଥର ତ 16 ଆୱାର୍ସ ବି ପଢ଼ିଥିଲି। ଆଉ ହଁ, ଏମିତି ସ୍ଲିପ୍ ପ୍ୟାଟର୍ନସ୍ ଏବେ କଲେଜରେ ବି ବହୁତ, ଫର୍ଷ୍ଟ ଇୟର୍ରେ, ଆମର ଫର୍ଷ୍ଟ ଇୟର୍ରେ ଡିଜାଇନରେ ସବୁ କିଛି ସେ ଶିଖାନ୍ତି, ପ୍ରଡ଼କ୍ଟ ଡିଜାଇନକୁ ଠୁ ଫିଲ୍ମ ମେକିଂ ସବୁ କିଛି। ତ ସେଇଠି ବହୁତ ଏମିତି ହେକ୍ଟିକ୍ ଥିଲା, ଲୋକ ଶୋଉନଥିଲେ, ମତଲବ ରାତି ଭର ଏମିତି ପଢ଼ାଇ କିଛି ନା କିଛି କରୁଥିଲେ।
କଭର କରିବାର ଅଛି ସବୁ ଜିନିଷକୁ। ଆଚ୍ଛା, ସେତେବେଳେ ଏଇ ସବୁ ଜିନିଷ ଯେତେବେଳେ ପସିବଲ ହୁଏ, ଯେତେବେଳେ ଆମ ପାଖରେ ଏତେ ସୁନ୍ଦର ଫ୍ୟାମିଲି ଥାଏ ବା ସବୁ ଜିନିଷ ଆମକୁ ସପୋର୍ଟ ମିଳେ ଆଟ୍ ଏ ଟାଇମ୍, ତ ଫ୍ୟାମିଲିରେ କେତେ ସପୋର୍ଟ ମିଳିଛି ସବୁ ଜିନିଷକୁ ଆଉ ଫ୍ୟାମିଲି କିଏ କିଏ ଅଛନ୍ତି?
ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିଲା। ସେ ମ୍ୟୁଜିକ୍ ପ୍ରତି ବହୁତ ଭଲ ପାଆନ୍ତି ଫ୍ୟାମିଲିରେ। ଫ୍ୟାମିଲିରେ ମୁଁ ଆକ୍ଚୁଆଲି ଆମେ ତିନି ଜଣ, ମାମା, ପାପା ଆଉ ମୁଁ। ମାମା ନିବେଦିତା ଚୌଧୁରୀ, ପାପା ରାମକୃଷ୍ଣ ଚୌଧୁରୀ ଆଉ ମୁଁ ୟୁବିକା ଚୌଧୁରୀ। ଆଉ ହଁ, ଫ୍ୟାମିଲି ଆଉ ତ ମୋ ମାମାର ଭାଇ ବି ବହୁତ ଅଛନ୍ତି, ପାପାର ବି ସିବଲିଙ୍ଗସ୍ ବହୁତ ଅଛନ୍ତି। ସେ ସବୁ ଓଡ଼ିଶାରେ, ଆଉ ଦି ଜଣ ଆମେରିକାରେ, କିଛି ଜଣ ଦୁବାଇରେ ବି ଏମିତି। ତ ଫ୍ୟାମିଲି ବହୁତ ବଡ଼ ଏମିତି।
ଆଚ୍ଛା, ଓଡ଼ିଶା ଆସିଲେ କେତେ ଭଲ ଲାଗେ ଆପଣ, କେତେ ଖୁସି, କେତେ ଏନ୍ଜୟ କରନ୍ତି ଆପଣ?
ବହୁତ ଏନ୍ଜୟମେଣ୍ଟ, କାହିଁକି ୟାର ଓଡ଼ିଶାର ଫୁଡ ବି ବହୁତ ଭଲ ଆଉ ଫ୍ୟାମିଲି ମେମ୍ବର୍ସ ସବୁ ଏଇଠି ଅଛନ୍ତି ନା, ଏକ୍ସଟେଣ୍ଡେଡ ଫ୍ୟାମିଲି ମେମ୍ବର୍ସ, ତ ଘର ଯେମିତି ଲାଗେ।
ଆଚ୍ଛା, କୌଣସି ଅକେଜନ, କୌଣସି ସେଲିବ୍ରେସନ ଏଇଠି ସେଲିବ୍ରେଟ କରିଛନ୍ତି ଓଡ଼ିଶାରେ?
ହଁ, ବହୁତ ବାର ଆମେ ଦିୱାଲି ୟା କିଛି ହୋଲିରେ ଏମିତି ଫେଷ୍ଟିଭାଲରୁ କୁ ଆସନ୍ତି ଏମିତି। ଲେକିନ ଏବେ ଯୋଉ କଲେଜରେ ଅଛି ଟିକେ କମ୍ ହେଇଗଲା, କିନ୍ତୁ
ସେପଟେ ବି ନିହାତି ଟାଇମ୍ ଦେବାକୁ ପଡୁଥିବ ଆପଣଙ୍କୁ।
ହଁ, ସେଇଟା ତ ଅଛି।
ଆଚ୍ଛା, କହିଲେ ଓଡ଼ିଶାରେ ଖାଇବା ଆପଣଙ୍କୁ ବହୁତ ଭଲ ଲାଗେ, ଫୁଡ ବହୁତ ଭଲ ଲାଗେ, କ'ଣ ଭଲ ଲାଗେ ଆପଣଙ୍କୁ ଖାଇବା ପାଇଁ?
ପାନିପୁରୀ ତ ଏଇଠିରୁ ବହୁତ ଭଲ ଲାଗେ। ରୋଲ୍ସ ବହୁତ ଭଲ ଏଇଠିର। ମୁଁ ଏମିତି ଏବେ ମୁଁ ନନଭେଜ ଜ୍ୟାଦା ଖାଏନି, ଭେଜ ହିଁ ଖାଏ ଟିକେ। ଆଉ ୱାର୍କଆଉଟ୍ କରୁଛି ତ ଖାଇବା ଟିକେ କମ୍ ହେଇଛି, ତ ସେଇଟା। ବଟ୍ ଓଭରଅଲ୍ ଓଡ଼ିଶାର ଫୁଡ୍ ବହୁତ ଭଲ ଏମିତି।
ମୁଁ ଚାହିଁବି କି ଓଡ଼ିଶାକୁ ସବୁବେଳେ ଦୂରରେ ପଛେ ଥାଅ, କିନ୍ତୁ କ୍ୟାରିୟରକୁ ନେଇ ସମସ୍ତେ ଆଜ୍ ୟୁଜୁଆଲ ଦୂରରେ ରହୁଛନ୍ତି, ବଟ୍ ଓଡ଼ିଶାକୁ ଭଲ ପାଅ ଆଉ ଓଡ଼ିଶା କଲଚର ସହିତ ସବୁବେଳେ ଏମିତି କନେକ୍ଟ ହେଇକି ଥାଅ। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ଶୁଣିବାକୁ ପାଇଲୁ। ଲାଇଭ୍ ମୁଁ ଶୁଣିଲି ଗୀତ, କାରଣ ମୋର ଗୋଟେ ସ୍ୱପ୍ନ ଥିଲା କି ନାଇଁ ଜଙ୍ଗଲ ବୁକ୍ରୁ ଯୋଉଟା ଆମେ ପିଲାବେଳେ ସମସ୍ତେ ଶୁଣିଛୁ, କେବେ ବି ଭାବିନଥିଲି କି ସେଇଟା ଲାଇଭ୍ ଶୁଣିବା ପାଇଁ ଚାହିଁବି। Thank you so much.
Thank you.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ଚାହିଁବୁ ଲାଇଫରେ ସବୁବେଳେ ଏମିତି ହସୁଥାନ୍ତୁ, ଲାଇଫରେ ସବୁ ସକ୍ସେସ୍ ଆପଣଙ୍କୁ ମିଳୁ।
Thank you.
Thank you. ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।